ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ଏକ ଟ୍ରିକ୍, ଯାହାକି ଆପଣଙ୍କୁ ଗଣିତର ସମସ୍ୟାର ସମାଧାନ କରିପାରିବ। ଦେଖନ୍ତୁ, ଏଠି କିଛି ଆପଣମାନଙ୍କର ଭଗ୍ନାଂଶ ଦିଆଯାଇଛି। ତ ଭଗ୍ନାଂଶ ଭିତରେ ଆମେ ଜାଣିବା ସବୁଠୁ ବଡ଼ ଭଗ୍ନାଂଶ କିଏ ଏବଂ ସବୁଠୁ ସାନ ଭଗ୍ନାଂଶ। ତ ପ୍ରଥମେ ଆମେ ଏହା ଭିତରେ ଡିଫରେନ୍ସ ବାହାର କରିବା। ଦେଖନ୍ତୁ, ଏଠି ଅଛି 51, ଏଠି ଅଛି 57, ତାଙ୍କ ଭିତରେ ଡିଫରେନ୍ସ 6, ଆ ଭିତରେ ଡିଫରେନ୍ସ ଅଛି ଆପଣଙ୍କର 3, ଆ ଭିତରେ ଡିଫରେନ୍ସ ଆପଣଙ୍କର ଅଛି 4 ଏବଂ ଆ ଭିତରେ ଡିଫରେନ୍ସ ଅଛି ଆପଣଙ୍କର 12। It means ଏ ସବୁ ଯାକ ଭଗ୍ନାଂଶର ସବୁଠାରୁ ବଡ଼ ଲସାଗୁ ହେଉଛି 12। ତ ଆମେ ଏବେ ଦେଖିବା, ଏ 6 ସହିତ 12କୁ ଯଦି ଆମେ କମ୍ପେୟାର କରିବା ପାଇଁ ଯିବା, କେତେ ଗୁଣିବା ଦ୍ୱାରା ଆପଣଙ୍କର 12 ହେଇପାରିବ, ସେତିକି ଆପଣ କ'ଣ କରିପାରିବେ ନା ଉପର ସଂଖ୍ୟାରେ ବାସ୍ ଗୁଣିବାର ଅଛି। 3 ଅଛି, 3 ଚଉ ହେଉଛି 12। ଆପଣ 4 ଅଛି, 4 3 ହେଉଛି 12। 89 ଅଛି, 89 କେ 89, କି 12 କେ 12, ସେଥିପାଇଁ ଲେଖିଦେବେ। ଏବେ ଗୁଣିବା। ଦେଖନ୍ତୁ, 2 କେ 2, 2 5 10, 102। ଏପଟେ ଅଛି 4 3 12, 2 1, 4 2 8, 1 9, 92। 3 କେ 3, 3 3 9, 93। 89 ଟୁ 89। ଏବେ ଦେଖନ୍ତୁ, ସବୁଠୁ ବଡ଼ ଭଗ୍ନାଂଶ କିଏ ନା 102, ୟାନି କି ଏ ଭଗ୍ନାଂଶଟି ହେଉଛି ଆପଣଙ୍କର ବଡ଼। ସବୁଠୁ ସାନ ଭଗ୍ନାଂଶ ହେଉଛି 89, ମାନେ 89 ବାଇ 101 ହେଉଛି ସବୁଠାରୁ ସାନ। ଏମିତି ଆମାଜିଂ ଟ୍ରିକ୍ ପାଇବା ପାଇଁ ଅମୃତା ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଥ ହି ସାଥ ବେଲ୍ ଆଇକନ୍ ଜରୁର ହିଟ୍ କରନ୍ତୁ।